ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ସମାକ୍ଷରେଖା ସମ୍ବନ୍ଧରେ ସଠିକ୍ ଅର୍ଥ ପ୍ରକାଶ କରୁଛି? ଦ୍ରାଘିମା ରେଖାକୁ ସମାକ୍ଷ ରେଖା କୁହାଯାଏ। ଅକ୍ଷାଂଶ ରେଖାକୁ ସମାକ୍ଷ ରେଖା କୁହାଯାଏ। ସମାକ୍ଷ ରେଖା ପୃଥିବୀର ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଯୋଗ କରିଥାଏ। ମଧ୍ୟଦିନ ରେଖାକୁ ମଧ୍ୟ ସମାକ୍ଷ ରେଖା କୁହାଯାଏ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅକ୍ଷାଂଶ ରେଖାକୁ ସମାକ୍ଷ ରେଖା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତିରେ ମୌଳିକ ଅଧିକାର ବାତିଲ ନିମ୍ନଲିଖିତ ଦେଶ ମଧ୍ୟରୁ କାହାର ସମ୍ବିଧାନରୁ ଅଣାଯାଇଛି? ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଜର୍ମାନୀ, ଯୁକ୍ତରାଜ୍ୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜର୍ମାନୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲା ମନୁଷ୍ୟ ଦ୍ୱାରା ସଂରକ୍ଷିତ କରାଯାଇପାରୁଥିବା କେଉଁ ସମ୍ବଳର ଏକ ଅନନ୍ୟ ଉଦାହରଣ ଅଟେ? ମୃତ୍ତିକା ଅବକ୍ଷୟ ନିରାକରଣ, ଖଣିଜ ସମ୍ବଳର ସଂରକ୍ଷଣ, ଆରକ୍ଷିତ ଜମି ଅବକ୍ଷରଣ, ବନ୍ୟପ୍ରାଣୀ ସଂରକ୍ଷଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆରକ୍ଷିତ ଜମି ଅବକ୍ଷରଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତ୍ୱକର ଉପର ସ୍ତର? ସୀମା, ମହାସାଗର, ସିଆଲ, ମହାଦେଶ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ସିଆଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପୃଥିବୀର କେଉଁ ବିନ୍ଦୁରେ ଦୁଇଟି ମଧ୍ୟଦିନ ରେଖା ମଧ୍ୟରେ ଦୂରତା ସର୍ବାଧିକ ଅଟେ? ମେରୁ, କର୍କଟକ୍ରାନ୍ତି, ବିଷୁବରେଖା, ଉତ୍ତର ମେରୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ବିଷୁବରେଖା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅଧିକାଂଶ ପରିଷ୍କୃତ ଉପକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗରେ ମିଳୁଥିଲା? ମେସୋଲିଥିକ୍ ଯୁଗ, ପୁରାପାଷାଣ ଯୁଗ, ନବପାଷାଣ ଯୁଗ, ଆଧୁନିକ ଯୁଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ନବପାଷାଣ ଯୁଗ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟରର ଆବଦ୍ଧ ଅଞ୍ଚଳକୁ କ'ଣ କୁହାଯାଏ? ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଟ୍ରପୋସ୍ଫିୟର, ଏକ୍ସୋସ୍ଫିୟର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଟ୍ରପୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାରତୀୟ ସମ୍ବିଧାନ ଅନୁସାରେ ଲୋକସଭାରେ କେତେ ଅଧିକତମ ସଦସ୍ୟ ସଂଘ ରାଜ୍ୟକ୍ଷେତ୍ରକୁ ପ୍ରତିନିଧିତ୍ୱ କରିଥାନ୍ତି? 18, 19, 17, 20। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 20। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ପ୍ରକାର ସମ୍ବିଧାନରେ କେବଳ ଏକ ସାଧାରଣ ସଂଖ୍ୟା ଗରିଷ୍ଠତା ଦ୍ୱାରା ସମ୍ବିଧାନରେ ପରିବର୍ତ୍ତନ ଅଣାଯାଇପାରିବ? ନମନୀୟ, କଠୋର, ସରଳ, ଜଟିଳ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନମନୀୟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିଖରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ଅର୍ଥ ଧାର୍ମିକତା ଏବଂ ଉଚିତ ଧାର୍ମିକ ଅଭ୍ୟାସ? ଗ୍ରନ୍ଥ, ଜ୍ଞାନ, ଧର୍ମ, ସଂଘ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଧର୍ମ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଗାଲିଲିଓଙ୍କର ଦେଶ ଥିଲା ବା ପ୍ରସିଦ୍ଧ ଗଣିତ ବିଜ୍ଞାନୀ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଜନ୍ମ ନେଇଥିଲେ? ଫ୍ରାନ୍ସ, ଗ୍ରୀସ୍, ଇଟାଲୀ, ଜର୍ମାନୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇଟାଲୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଭାରତ ସରକାରଙ୍କର ଅଧିନିୟମ 1935ର ପରିଣାମ ସ୍ୱରୂପ ଭାରତରୁ ଅଲଗା ହୋଇଯାଇଥିଲା? ଆଡେନ୍, ସାଇଲନ୍, ଭୁଟାନ, ବର୍ମା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବର୍ମା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମହାସାଗରରେ 200 ନଟିକାଲ ମାଇଲ ପରେ ଥିବା ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ସମ୍ବଳର ସର୍ବୋତ୍କୃଷ୍ଟ ଉଦାହରଣ ଅଟେ? ଅଜୈବ ସମ୍ବଳ, ପ୍ରାକୃତିକ ସମ୍ପଦ, ଆନ୍ତର୍ଜାତିକ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆନ୍ତର୍ଜାତିକ ସମ୍ବଳ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ବର୍ଷ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ଅଧ୍ୟକ୍ଷ ପଦରୁ ପଦତ୍ୟାଗ କରିଥିଲେ? 1940, 1939, 1942, 1938। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1939। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାରତୀୟ ସମ୍ବିଧାନର ନିମ୍ନଲିଖିତ ଅନୁସୂଚୀ ମଧ୍ୟରୁ କେଉଁଟି ସହରୀୟ ସ୍ଥାନୀୟ ସରକାର ସହିତ ସମ୍ବନ୍ଧିତ ଅଟେ? 13ତମ ଅନୁସୂଚୀ, 10ତମ ଅନୁସୂଚୀ, 11ତମ ଅନୁସୂଚୀ, 12ତମ ଅନୁସୂଚୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 12ତମ ଅନୁସୂଚୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହ ସୂର୍ଯ୍ୟର ସବୁଠାରୁ ନିକଟରେ ଅଟେ? ମଙ୍ଗଳ, ପୃଥିବୀ, ବୁଧ, ଶୁକ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ବୁଧ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସଂଘୀୟ ସମ୍ବିଧାନ ସମିତିର ଅଧ୍ୟକ୍ଷ ଥିଲେ? ଜେ.ବି. କ୍ରିପାଲିନୀ, ଜବାହରଲାଲ ନେହେରୁ, କ୍ରିଷ୍ଣାମାଚାରୀ, ଡକ୍ଟର ବି.ଆର୍. ଆମ୍ବେଦକର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମେରୁ ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହୋଇଥାଏ? 90 degree, 0 degree, 45 degree, 66.5 degree. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 90 ଡିଗ୍ରୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତର ତରଳ ଅବସ୍ଥାରେ ଥିବା ପଥର ଦ୍ୱାରା ତିଆରି? ଭୂତ୍ୱକ, ଭିତର କେନ୍ଦ୍ରସ୍ଥ ଅଞ୍ଚଳ, ବାହ୍ୟ କେନ୍ଦ୍ରସ୍ଥ ଅଞ୍ଚଳ, ଆଚ୍ଛାଦନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଆଚ୍ଛାଦନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଅଧିକାରର ସୁରକ୍ଷା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଠନ କରିଥିଲେ? ଦକ୍ଷିଣ ଆଫ୍ରିକୀୟ କଂଗ୍ରେସ, ଆଫ୍ରିକୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ, ଭାରତୀୟ କଂଗ୍ରେସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ନାଟାଲ ଭାରତୀୟ କଂଗ୍ରେସ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ? ମେସୋସ୍ଫିୟର, ଆୟନୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଟ୍ରପୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବୈଦିକ କାଳୀନରେ ସାମାଜିକ ବ୍ୟବହାର ରୂପରେ ପ୍ରଚଳିତ ନିମ୍ନ ଜାତିର ଜଣେ ମହିଳା ସହିତ ଉଚ୍ଚ ଜାତିର ପୁରୁଷ ମଧ୍ୟରେ ବିବାହକୁ ହିନ୍ଦୁ ଧର୍ମରେ ନିମ୍ନଲିଖିତ ମଧ୍ୟରୁ କେଉଁ ନାମ ଦିଆଯାଇଥିଲା? ପ୍ରତିଲୋମ, ତ୍ରତିଲୋମ, ଅନୁଲୋମ, ମର୍ତ୍ତିଲୋମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅନୁଲୋମ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନକୁ ହାତୀ ପରି ବିଶାଳ ସମ୍ବିଧାନ ଭାବରେ ବର୍ଣ୍ଣନା କରାଯାଇଛି? ବ୍ରିଟେନ ସମ୍ବିଧାନ, ଭାରତୀୟ ସମ୍ବିଧାନ, ଫରାସୀ ସମ୍ବିଧାନ, ଆମେରିକୀୟ ସମ୍ବିଧାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭାରତୀୟ ସମ୍ବିଧାନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍ ଭାବେ ଚଳିତ ଅନାବାଦୀ କୃଷିଯୋଗ୍ୟ ପତିତ ଭୂମିର ବ୍ୟାଖ୍ୟା କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏକ ବର୍ଷ ବା ତା'ଠାରୁ କମ୍ ସମୟ ପାଇଁ କୃଷି ନିମନ୍ତେ ବ୍ୟବହୃତ ହୋଇନଥିବା ଜମି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ରାଜ୍ୟପାଳ କେତେଜଣ ସଦସ୍ୟଙ୍କୁ ବିଧାନ ପରିଷଦ ପାଇଁ ନାମିତ କରିପାରିବେ? ଏକ ଚତୁର୍ଥାଂଶ, ଅଧା, ଏକ ତୃତୀୟାଂଶ, ଏକ ଷଷ୍ଠାଂଶ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏକ ଷଷ୍ଠାଂଶ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଭାରତରେ ସର୍ବପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ? ରାଜସ୍ଥାନ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରାଜସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭୂଗୋଲକ ବା ଗ୍ଲୋବରେ ପୂର୍ବରୁ ପଶ୍ଚିମ ଦିଗକୁ ଅଙ୍କିତ ହୋଇଥିବା ରେଖା ସମୂହକୁ କେଉଁ ନାମ ଦିଆହୋଇଛି? ଅକ୍ଷାଂଶ ସମୂହ, ମଧ୍ୟଦିନ ରେଖା ସମୂହ, ଦ୍ରାଘିମା ରେଖା ସମୂହ, ଗ୍ରିଡ୍। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅକ୍ଷାଂଶ ସମୂହ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ସମ୍ବଳ ସମ୍ପ୍ରଦାୟର ଅଧିକୃତ ସମ୍ବଳର ଏକ ଉଦାହରଣ ଅଟେ? ଜାଗା, ଦାହ ସତ୍କାର ସ୍ଥାନ, ଗୃହ, କୃଷିକ୍ଷେତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦାହ ସତ୍କାର ସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ? ଆକବର, ବାବର, ଜାହାଙ୍ଗୀର, ଔରଙ୍ଗଜେବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବାବର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଗାନ୍ଧିଜୀଙ୍କର ପ୍ରଥମ ଜନ ପ୍ରତିରୋଧ ଆନ୍ଦୋଳନ ଥିଲା? ସବିନୟ ଅବଜ୍ଞା ଆନ୍ଦୋଳନ, ଚମ୍ପାରଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଚମ୍ପାରଣ ସତ୍ୟାଗ୍ରହ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ।